ଆସିଲା ପହଲଗାମ ହମଲାର ଛାତିଥରା ଦୃଶ୍ୟ। ସ୍ୱାମୀମାନଙ୍କ ମୁଣ୍ଡକୁ ଗୁଳି କରି ଫେରି ଯାଇଥିଲେ ଆତଙ୍କୀ। ବିକଳ ହେଇ କାନ୍ଦୁଥିଲେ ମୃତକଙ୍କ ଛୁଆଙ୍କ ସହ ସ୍ତ୍ରୀମାନେ। ହଠାତ୍ ଦେବଦୂତ ଭଳି ପହଞ୍ଚିଲେ ଜଣେ କାଶ୍ମୀରୀ ଯୁବକ। ସେନା ସହ ମିଶି କାନ୍ଧରେ ବୋହି ତଳକୁ ଆଣିଲେ ଆହତଙ୍କୁ। ସାରା ଦେଶରେ ଚର୍ଚ୍ଚା ଏ ପହଲଗାମ ହିରୋଙ୍କୁ ନେଇ। ହଁ ଆଜ୍ଞା, ହିନ୍ଦୁ ସ୍ୱାମୀମାନଙ୍କୁ ଖୋଜି ଖୋଜି ସ୍ତ୍ରୀ ପିଲାଙ୍କ ଆଗରେ ମୁଣ୍ଡକୁ ଗୁଳି କରିଥିଲେ ଆତଙ୍କୀମାନେ। କାନ୍ଦୁଥିଲେ ସ୍ତ୍ରୀ ପିଲା। ମୃତକଙ୍କ ଶବକୁ ଜାବୁଡ଼ି ଧରି ଆଉ ହସି ହସି ସେଠୁ ଚାଲି ଯାଇଥିଲେ ଆତଙ୍କୀମାନେ। ବିକଳ କାନ୍ଦରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ହାତ ଯୋଡ଼ି ସ୍ତ୍ରୀମାନେ ବିକଳ ହେଇ କହୁଥିଲେ, ଭାଇ ଆମକୁ ବଞ୍ଚାଅ, ଏଠୁ ଆମକୁ ଉଦ୍ଧାର କର। ଆଉ ଠିକ୍ ଏତିକି ବେଳେ ଦେବଦୂତ ପରି ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ କାଶ୍ମୀରୀ ଯୁବକ ଜଣେ। ଆହତମାନଙ୍କୁ ନିଜ କାନ୍ଧରେ ବୋହି ଆଣିଥିଲେ ସେଇ ଉଚ୍ଚ ପାହାଡ଼ ତଳକୁ। ଆଉ ଭାରତୀୟ ସେନାଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହ ମୃତକଙ୍କ ସ୍ତ୍ରୀ ପିଲାଙ୍କୁ ପହଞ୍ଚାଇଥିଲେ ସୁରକ୍ଷିତ ସ୍ଥାନରେ। ଆଖପାଖ ଲୋକେ ଭୟରେ ପାଖ ମାଡ଼ୁନଥିବା ବେଳେ ଛାତିକୁ ଟାଣ କରି ସେ ହିଁ ପ୍ରଥମେ ପହଞ୍ଚିଥିଲେ ଘଟଣାସ୍ଥଳରେ। ତାଙ୍କ ପାଇଁ ନିଶ୍ଚିତ ମୃତ୍ୟୁ ମୁହଁରୁ ବଞ୍ଚିଗଲା ଅନେକ ଜୀବନ। ହଁ ଆଜ୍ଞା, ଦେଶକୁ ସ୍ତବ୍ଧ କରିଦେଇଛି ପହଲଗାମ ଆତଙ୍କୀ ଆକ୍ରମଣ। ସବୁଠି କୋହ ଆଉ କ୍ରୋଧ। ପହଲଗାମରେ ବୋହିଥିବା ଲହୁ ଓ ଲୁହର ପ୍ରତିଶୋଧ ନେବାକୁ ଦେଶବାସୀ ଦାବି କରୁଛନ୍ତି। ଏତେ ବଡ଼ ବିପତ୍ତି ଭିତରେ ବି କିଛି ଭଲ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ମଣିଷ ପଣିଆ ମାନବିକତା ଏବେ ବଞ୍ଚିଛି ବୋଲି ପ୍ରମାଣ ଦେଇଛି। ପହଲଗାମ ଆତଙ୍କୀ ଆକ୍ରମଣର ଜଣେ ଆହତଙ୍କୁ କାନ୍ଧରେ ବୁହାଇ ହସ୍ପିଟାଲରେ ପହଞ୍ଚାଇଛନ୍ତି ଜଣେ କାଶ୍ମୀରୀ ଯୁବକ। ସୋସିଆଲ ମିଡିଆରେ ସେହି ସମୟର ଭିଡିଓ ଭାଇରାଲ ହେଉଛି। ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସଜାଦ ଅହମ୍ମଦ ଭଟ୍ଟ କହିଛନ୍ତି, ମୁଁ ଘରେ ବସିଥିଲି, ହଠାତ୍ ଗୁଳିର ଶବ୍ଦ ଶୁଣିବାକୁ ପାଇଥିଲି। ବସିବା ଜାଗାରୁ ଉଠି ଠିଆ ହେଲି ଆଉ ପହଞ୍ଚିଗଲି ଘଟଣାସ୍ଥଳରେ। ପୁରା ଏରିଆ ରକ୍ତରେ ଭାସୁଥିଲା। କୁନି କୁନି ପିଲାମାନେ ଡହଳ ବିକଳ ହେଉଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଲୋକଙ୍କ ଭିତରୁ ଜାଣି ହେଉନଥିଲା କିଏ ସୁରକ୍ଷିତ ଆଉ କିଏ ଆହତ। ସମସ୍ତଙ୍କ ଦେହରେ ରକ୍ତର ଛିଟା। କାହା ମୁଣ୍ଡରୁ ଗୁଳି ଆର୍ ପାର୍ ହେଇଯାଇଛି, କିଏ ଶବ ହେଇ ପଡ଼ିଛି ତ କାହାର ଅଳ୍ପ ଅଳ୍ପ ନିଶ୍ୱାସ ଚାଲୁଛି। କିଛି ମହିଳା ସେଠି ଚେତାଶୂନ୍ୟ ହେଇଯାଇଥିଲେ। ମନକୁ ଟାଣ କରି ଜଣ ଜଣ କରି କାନ୍ଧରେ ଉଠେଇଲି। ଦୁର୍ଗମ ରାସ୍ତାରେ ପାଦ ସଳଖି ତଳେ ଆଣି ଛାଡ଼ିଲି। ଆମ ଭାରତୀୟ ଯବାନମାନେ ଖୁବ୍ ସହଯୋଗ କଲେ ଆମକୁ। ଲୋକ ସେଠାରେ କାନ୍ଦୁଥିଲେ, ଭାଇ ଆମକୁ ବଞ୍ଚାଅ ବଞ୍ଚାଅ ବୋଲି କହୁଥିଲେ। ଆମେ ସ୍ଥାନୀୟ ଲୋକ ବୋଲି ପରିଚୟ ଦେବାରୁ ସେମାନେ ଆମ କଥାକୁ ବିଶ୍ୱାସ କଲେ। ତାଙ୍କୁ ପାଣି ଆଣି ଦେଇଥିଲୁ। ଡରନ୍ତୁ ନାହିଁ ବୋଲି କହିବା ସହିତ କାନ୍ଧରେ ଉଠାଇ ଆହତଙ୍କୁ ଡାକ୍ତରଖାନା ପହଞ୍ଚାଇଥିଲୁ। ଦେଖୁ ଦେଖୁ ଆଉ କେତେଜଣ ସ୍ଥାନୀୟ ଲୋକ ବି ପହଞ୍ଚିଥିଲେ। ସମସ୍ତେ ମିଶିବାରୁ ଆମେ ଅନେକ ଜୀବନ ବଞ୍ଚାଇ ପାରିଛୁ। କିଛି ଏମିତି କହି ନିଜ ମନର କଷ୍ଟକୁ ବଖାଣିଛନ୍ତି ଏହି ଦେବଦୂତ ଜଣକ। କାଶ୍ମୀରୀ ଯୁବକଙ୍କ ଏହି ମହାନତାକୁ ପୁରା ଦେଶ ପ୍ରଶଂସା କରୁଛି। Bureau report, Odisha Bhaskar.